ମୁଁ କେତେ ଥର ମନା କରିଛି ଏମିତି ଗାଳି ମନ୍ଦ କରିବୁ ନାହିଁ ବୋଲି। ଲୋକେ ତତେ କଳି ହୁଡ଼ି ବୋଲି କହିବେ, ଆଉ ତୋ ପାଇଁ ବର ଖୋଜି ଖୋଜି ମୋ ଗୋଡରୁ ଚପଲ ଘୋରି ହେଇଯିବ।
ଆଜ୍ଞା, ଆଲି କଥା କହୁଛନ୍ତି।
କଣ କହୁଛନ୍ତି?
ବଳିଆ ଭାଇ ଭାଇ ପ୍ରୀତି ବାପା ବିଷ ଖାଇଗଲା।
ହଁ,
କଣ କହିଲ? ମୋ ବାପା ମରିଗଲେ? ମୋ ବାପା ମରିଗଲେ? ବାପା! ଏ ପ୍ରୀତି ଅପା, ପ୍ରୀତି ଅପା, ତମେ ଆମ ଘରେ ଆସି ଲୁଚିଛ? ଯାଅ ଯାଅ, ଦେଖିବ ଯା, ତମ ଘରେ ଏଇନା ଦାଦା ଗଳି ପଡିଛି।
ହଁ,
ବାସୁ ଭାଇ ପାଗଳ ପରି ହଉଛି। ତମେ ସତକୁ ସତ ଆସି ଆମ ଘରେ ଲୁଚିଛ? ଚାଲ ଚାଲ, ମୁଁ ତମ ଘରେ ଛାଡ଼ି ଆସିବି। ଛାଡ଼ ମତେ,
ବଡ ଆଶ୍ଚର୍ଯ୍ୟ ଝିଅ ଇଏ।
ଏ ଭାଇ, ଶୀଘ୍ର ପ୍ରୀତି ଅପାକୁ ନେଇ ତା ଘରେ ଛାଡ଼ିକି ଆସିବୁ ଯା, ତା ନହେଲେ ସବୁ ଦୋଷ ଆମରି ମୁଣ୍ଡ ଉପରେ ଯିବ।
ହଁ ହଁ, ତୁ ବା ନେଇକି ଯାଉଥିଲୁ, ସେ ଗଲା ନାହିଁ।
ତୁ ଯାଉନି।
ମୁଁ କେମିତି ନେଇଯିବି? କଣ କାନ୍ଧେଇ ନେଇକି ଯିବ?
ବନମାଳୀ, ତମେମାନେ ସବୁ ଏଠି
ଦାଦା,
ଏଇ ଝାଡ଼ବାତିଆ ଦାଦା।
ଠିଆ ହଉଛ ଆଗରେ। ଆସୁଛନ୍ତି କେତେବେଳେ ଆସିବେ? ତମକୁ ପରା କହି ଜଲ୍ଦି ଆସିବା ପାଇଁ। ତା ବାପ ମଲାଣି ମାନେ କଣ? ଏ ଶୁଣ, ଭଦ୍ର ଲୋକ ଘରକୁ ଅଭଦ୍ର ଭଳି ପଇସାରେ ଆଦୌ ଉଚିତ ହେବନି। ତମେମାନେ ଏଇଠି ଥାଅ, ମୁଁ ଯାଇ ଦେଖୁଛି ଭିତରେ କଣ ହେଇଛି। ବନମାଳୀ, ଦିଅ ତାଳି। ଯାତ୍ରା ଆଉ ଭଲ ତ? ବନମାଳୀ, ଦିଅ ତାଳି। ଏବେ ଆସିଲି ବାବା। ବାବା ଛୁଟି ଅଛି କି? ଘରେ ଅଛି। ଆଉ ଭଲ ଟାଇମରେ ଅଛି ବା? କେମିତିକା ଭାଇବା?
କଣ
କୋଉଠି ନେଇକି ପାଠ ପଢୁଛୁ ବା? ଭୁବନେଶ୍ୱରରେ ପାଠ ପଢୁଛୁ ନା? ତମର ସେ ବାଲୁକା ଯୁଗ ବୋଲିବା ପାଇଁ ସେ ପ୍ରୀତିର ବାପାଟା ବିଷ ଖାଇକି ମରିଗଲା।
ହଇରେ କୁକୁରି ଖିଆ।
ଏଇ ତୁ ଦାଦା ମାରିବୁ ତୋର କଥା।
ଝାଡ଼ବାତିଆ ଦାଦା, ଆଣ୍ଠୁ ଘର ଭଙ୍ଗା ଦାଦା।
ଭାଇ,
ହଇରେ, 5 ବର୍ଷର ମୋ ଭାଇକି କେହି ଦେଖିଛନ୍ତି? ମୋ ଭାଇ ବିଷ କିଣି ପଠେଇଦେଲା ଆଉ ପ୍ରୀତି ବାପା ବିଷ ଖାଇ ମରିଗଲା। ମତେ ମରଣ ହୁଳି ଆମ ଘରକୁ ଚାଲି ଆସିଛୁ।
ବନମାଳୀ, ଏମିତି କଣ କଥାବାର୍ତ୍ତା କହୁଛୁ? ମୁଁ ତ ଦାଦା ହେବି।
ଦାଦା।
ଏ ମତେ ତ ଡର ଲାଗୁଛି। ଏ କୋଉ ଶାଶୁ ରହିବନି? ତୋର ଏଇଠି ରହିବ? ଶାଶୁକୁ ଘରେ ରଖିଦେବନି, ଏ ଭୟ ତ ଧାନ ମାରିବ। ଏଇ ଏଟା ଘଟଣା ଯାହା ହେଇଛି, ମୁଁ ଚାହୁଁଛି କଥାଟାକୁ ସରଳ ଭାବରେ ସମାଧାନ କରିଦେବା ପାଇଁ।
ରହିବା ଦରକାର ନାହିଁ।
ଏ ଗାଁ ଗଣ୍ଡାକୁ ଲୋକ ତମ ଦୁଆର ମୁହଁରେ କଥା ହେଇଛି, ତୁ କଣ ଉଲ୍ଟା ମୁହଁରେ ଚଳି ଯାଉଛୁ?
ଠିକ କରିଛି ବା, ଠିକ କରିଛି।
ଠିକ ଅଛି ମାନେ?
ତମ ଭଳି ଲୋକ ଉପରକୁ ଗରମ ପାଣି ପକେଇବା ଦରକାର,
ବନମାଳୀ,
ଗରମ ପେଟ।
ପେଜ ପକେଇବା ଦରକାର।
ଚେଚ ପକେଇଦବ
ସେ ଝିଅର ଇଚ୍ଛା ହେଲାଣି ସେ ପୁଅକୁ ବାହା ହେବାକୁ।
ଭାଇ, ତୁ ବାହାର।
ନାଇଁ, ମୋ ଭାଇକୁ ଦେଖିବାକୁ ଅସୁନ୍ଦର ଆମେ ଏକାରିଆ ମ।
ହଁ ହଁ, ଏ ହଁ,
ଶୁଣା ଦାଦା, ସେ ଝିଅର ଯାହା ଇଚ୍ଛା ହବ ସେ ସେଇଆ କରିବ।
କଣ ହେଲା?
ବାପ ମରୁ, ଭାଇ ମରୁ, ନହେଲେ ଗାଁ ଲୋକ ସମସ୍ତେ ମରିଯାଅ।
ବନମାଳୀ, ଏଟା କି ଯାତ୍ରା ପେଣ୍ଡାଲ ହେଇଛି କି?
କାଇଁ
ହଁ, ଏଟା ଗାଁ କଥା, ଗାଁରେ ଲୋକ ମରିଛି। ଏ ଶୁଣ, ବାସୁକୁ କହିକି ଆଉ 4 ଦିନ ପାଖକୁ ଆ। ଗାଁ ଲୋକେ ଯୋଉଟା ନିଷ୍ପତ୍ତି ନେବେ ସେଇଟା ମାନିବା ପାଇଁ ବାଧ୍ୟ, ଆଉ ତା ନହେଲେ ନିଆଁ, ପାଣି, ପବନ ସବୁ ବନ୍ଦ ହେଇଯିବ।
କଣ ବନ୍ଦ କରିବ? ନିଆଁ, ପାଣି, ପବନ। ପବନକୁ କଣ ପଲିଥିନରେ ପୁରେଇ ଦବ?
କଣ ବନ୍ଦ କରିବି?
ପବନ ବନ୍ଦ କରିବ, ନିଆଁ ବନ୍ଦ କରିବ। କଣ ଲାଇଟର ନାହିଁ ଆମର? ଏମିତି ମାରିଦେଲେ ବା ଗ୍ୟାସ୍ ଜଳୁଛି। ଏଟା ପୁରା 2024 ମସିହା ଚାଲିଛି। 2024 ମସିହାରେ ଚାଲି ଆସିଲେ ନିଆଁ ପାଣି ବନ୍ଦ କରିବାକୁ। ହେ ଯାଅ।
ଏଇ, ତୁ ମତେ ନାଲି ଆଖି ଦେଖୁଛୁ?
କଣ କଣ କଣ
ହଁ, ତୋ ନାଲି ଆଖି ଦେଖୁଛୁ? ତୁ ମତେ କ୍ରିଟିସାଇଜ କରୁଛୁ? କଣ ହସୁଛୁ?
କଣ?
ହଁ, କ୍ରିଟିସାଇଜ କରୁଛ, ଥଟ୍ଟା କରୁଛ, ପରିହାସ କରୁଛ।
ହଁ, ଆଉ କଣ କଣ
ବନମାଳୀ, ଦିଅ ତାଳି।
କଣ ହାତ ଉଠେଇ ଦଉଛ ଦାଦା? ଠେଙ୍ଗା ଉଠେଇ ଦଉଛ? ହଁ,
ଛାଟିଦେଲ, ଭାଙ୍ଗିଦବ, ବିଆରେ ତ ଭାଙ୍ଗିଦବ। ହଁ, ଦେଖିବା। ଏ ସାହିତ୍ୟ କର୍ମୀ ମାରି ଆସରେ, ଏଇଟାକୁ ବାଟେଇ ବାଟେଇ ଚଳେ।
ମତେ ମାରିବୁ? ଏଇ ତୋତେ ଯୋଉ ମୁହୂର୍ତ୍ତ ଚାହିଁବି ତମ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବି। ହଁ, ବୁଝିଲଗା ଭାଇ ଲୋକ, ବୁଝିଲଗା। ଗେରସ୍ତକୁ ଗାଁ ଚାନ୍ଦିନୀ ପାଖକୁ ପଠା। ଗାଁ ଲୋକେ ଯୋଉଟା ନିଷ୍ପତ୍ତି ନେବେ ସେଇଟା ମାନିବା ପାଇଁ ବାଧ୍ୟ। ଆଉ ତା ନହେଲେ ଶ୍ରୀମନ୍ଦିର ଠାରୁ ସ୍ୱର୍ଗଦ୍ୱାର ଯାଏ ସବୁ ମନା ହେଇଛି।
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ପାଦ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା। ଜୀବନ ମରଣ ଦୁଇ ଫଳ ଥାଏ, ଜୀବନ ମରଣ ଦୁଇ ଫଳ ଥାଏ, ଦଶ ଦିଗ ମୋତେ ମନା। ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା, ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା।
ସୁଧାରେ, ଏ ସୁଧା, ମୁଁ ଯାଉଛି ଏବେ ସେ ପ୍ରୀତି ରେଖାକୁ ଘୋଷାରି ଘୋଷାରି ନେଇ ରାସ୍ତାରେ ଛାଡ଼ିଦେବି।
ନାଇଁ ଲୋ ବୋଉ, ତୁ ତାକୁ ନେଇ ରାସ୍ତାରେ ଛାଡ଼ି ଦେଇ ଆସିବୁନି ଯେ ଏ ଘରର ମାନ ସମ୍ମାନକୁ ତୁ ନେଇ ରାସ୍ତାରେ ଠିଆ କରେଇ ଦବୁ।
ହଁ।
ଯୋଉ ଭରସା, ଯୋଉ ବିଶ୍ୱାସରେ ସେ ଘରକୁ ଚାଲି ଆସିଛି, ଏ ଘରର ବଡ ପୁଅ ହିସାବରେ ସେ ଭରସା, ସେ ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗି ଦେଇ ପାରିବିନି ଲୋ।
ଆରେ
ଆମ ଘରେ ବି ଝିଅଟେ ଅଛି, ପର ଝିଅ ଭାବି ତୁ ତା ପ୍ରତି ଅବିଚାର କଲେ ଆମ ସୁଧଟା ଶାଶୁ ଘରେ ଖୁସିରେ ରହିବ କେମିତି?
ହଁ।
କେମିତି ଖୁସିରେ ରହିବ?
ହଲୋ ଭାଇ, ଠିକ କହିଛି। ପ୍ରୀତି ଅପା ଘର ଛାଡି କୁଆଡେ ଯିବନି, ସିଏ ଆମରି ଘରେ ରହିବ।